ଆମେ ପଢିବା ପାଇଁ ଯାଉଛୁ ସ୍କୁଲକୁ, ଆମେ ନିମୁଡ଼ା ନିମୁଡ଼ା ନାଚିବା ପାଇଁ ଯାଉନୁ। ନାଚିବା ଭୁଲ କଥା ନୁହଁ। ହୁଏତ ସଶରୀରେ ଆଜି ପଞ୍ଚମ ଦିନରେ ସମର୍ଥନ ପାଇଁ ଏଠିକି ଆସିଲି, କିନ୍ତୁ କାୟ ମନ ବାକ୍ୟରେ ସେ ବି ଜାଣିଛନ୍ତି ଯେ ଯେବେ ସେ ଅନଶନରେ ବସିବା ପାଇଁ ନିଷ୍ପତ୍ତି ନେଲେ, ଆମେ କଥା ମଧ୍ୟ ହେଇଥିଲୁ। ଏ କଜ୍ ପାଇଁ ଆମେ ସବୁବେଳେ ଅଛୁ, ମିଶିକି ହିଁ ଲଢ଼ୁଛୁ ଆମେ। ଓଡ଼ିଶାରେ ଯେବେଠୁ ଏଇ ବହିକୁ ନେଇକି ଲଢ଼େଇ ଆରମ୍ଭ ହେଲାଣି, ସେବେଠୁ ଆମେ ଡିମାଣ୍ଡ କରିଛୁ ଯେ ବହି ପ୍ରତ୍ୟାହାର ହେଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି। ଏବଂ ଅଲି ଭାଇ ନବନିର୍ମାଣ ସଂଗଠନ ତରଫରୁ, ଯୁବ ଛାତ୍ର ସଂଗଠନ ତରଫରୁ ଯେଉଁ ଅନଶନ ଆରମ୍ଭ କରିଛନ୍ତି, ଆମେ ସମସ୍ତେ ସେଥିରେ ଯୋଡ଼ି ହେବା ଦରକାର। AISF ଆଜି ତା'ର ସଲିଡାରିଟି ଜଣେଇ ଆସିଥିଲା, କିନ୍ତୁ ଆମେ ଡେ ୱାନ୍ରୁ କଣ୍ଟାକ୍ଟରେ ଅଛୁ। ଆମେ ଚେଷ୍ଟା ମଧ୍ୟ କରୁଛୁ ସମସ୍ତେ ୟୁନାଇଟ୍ ହେଇ କେମିତି ଏ ଇସ୍ୟୁଟାକୁ ନେଇକି ଆଗକୁ ବଡ଼ ଆନ୍ଦୋଳନଟେ ଓଡ଼ିଶାରେ କରିପାରିବୁ ବୋଲି। କାରଣ ଏ ଲଢ଼େଇଟା କେଉଁ ବ୍ୟକ୍ତିର ବା କେଉଁ ସଂଗଠନର କଥା ନୁହଁ, ଆମକୁ ବୁଝିବାକୁ ପଡ଼ିବ। କାରଣ କିଛି ଲୋକ କ'ଣ କି, ଯେତେବେଳେ କେହି ଲଢ଼େଇ କରୁଛି, ଅନଶନ କରୁଛି, ସେ ଦେଖୁଛନ୍ତି କିଏ କଲା, ଲୋକଟି କିଏ, ସଂଗଠନ କିଏ। ଆପଣ ତାକୁ ଦେଖିବା ପରିବର୍ତ୍ତେ ଦେଖନ୍ତୁ କଜ୍ଟା କ'ଣ, କେଉଁ କାରଣ, କେଉଁ ଉଦ୍ଦେଶ୍ୟ ନେଇ ସେ ଲୋକଟି ବସିଛି। ସେ ଉଦ୍ଦେଶ୍ୟରେ ଆପଣଙ୍କ ସ୍ୱାର୍ଥ ଜଡ଼ିତ ଅଛି ନା ନାହିଁ, ଆପଣଙ୍କ ପିଲାର ସ୍ୱାର୍ଥ ଜଡ଼ିତ ଅଛି ନା ନାହିଁ, ଆପଣଙ୍କ ସମାଜର ସ୍ୱାର୍ଥଟା ଜଡ଼ିତ ଅଛି ନା ନାହିଁ। କାରଣ ଗୋଟେ ବହି ମଣିଷକୁ ତିଆରି କରିବ, ଶିକ୍ଷା ମଣିଷକୁ ତିଆରି କରିବ। ଛୋଟବେଳେ ଆପଣ ଯାହା ପଢ଼ିଥିବେ, ଯାହା ଧାରଣାଟା ଆପଣ ମନରେ ସୃଷ୍ଟି ହେବ, ସେଇଟା ଜୀବନ ସାରା ପାଇଁ ରହିଯାଏ। ବହୁ କଷ୍ଟରେ ଅଳ୍ପ କିଛି କିଛି କଥା ଆମ ମନ ଭିତରେ ବଦଳେ ପରବର୍ତ୍ତୀ ସମୟରେ, କିନ୍ତୁ କିଛି ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ବା ଯେଉଁ ଆପଣ କହିପାରନ୍ତି ଘରର ଯେମିତି ଫାଉଣ୍ଡେସନଟା, ଆପଣ ଫାଉଣ୍ଡେସନଟା ଯେମିତି ବନେଇଥିବେ, ଆପଣ ଷ୍ଟ୍ରକ୍ଚରଟା ସେଇ ଅନୁସାରେ ତିଆରି କରିବେ ବା ସେଇ ଅନୁସାରେ ଛିଡ଼ା ହେବ। ଯଦି ଫାଉଣ୍ଡେସନ ୱିକ୍ ରହିବ, ଆପଣ 10 ତାଲା ବିଲ୍ଡିଂ କରନ୍ତୁ, 15 ତାଲା ବିଲ୍ଡିଂ କରନ୍ତୁ, ସେ ଭୁଷୁଡ଼ିବାଟା ଭୁଷୁଡ଼ିବ। ତେଣୁ ଇଏ ଯେଉଁ 8 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ବହି ହେଇଛି, ଆ ଉପରେ ଅନେକ ଆଲୋଚନା ହେଇଛି। ଆମେ ଓପନଲି ବି ଚ୍ୟାଲେଞ୍ଜ କରିଥିଲୁ, ଡିବେଟ୍ ପାଇଁ ଆସନ୍ତୁ, କିଏ ବହି ପାଇଁ ବହି ସପକ୍ଷରେ ଯୁକ୍ତି କରୁଛନ୍ତି, ମନ୍ତ୍ରୀ ଆସନ୍ତୁ କି ତାଙ୍କ ସଚିବଙ୍କୁ ପଠାନ୍ତୁ କି ABVP ବିଜେପିର ଯିଏ ବି ଅଛନ୍ତି, ଯେତେ ସୁନ୍ଦର ପ୍ରବକ୍ତା ତାଙ୍କର ଅଛନ୍ତି, ଆସନ୍ତୁ ଆମ ସହିତ ଓପନ୍ ଡିବେଟ୍ରେ। ସିଏ ଛୋଟ ଛୋଟ ଛୁଆ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ସିଏ ବି ତାଙ୍କୁ ଡିବେଟ୍ରେ ହରେଇ ଦେଇପାରିବେ। ଛୋଟ ଛୋଟ ପିଲା ରିଲ୍ସ ବନେଇକି ସରକାରଙ୍କୁ ସମାଲୋଚନା କରୁଛନ୍ତି ଯେ ଆମେ ପଢିବା ପାଇଁ ଯାଉଛୁ ସ୍କୁଲକୁ, ଆମେ ନିମୁଡ଼ା ନିମୁଡ଼ା ନାଚିବା ପାଇଁ ଯାଉନୁ। ନାଚିବା ଭୁଲ କଥା ନୁହଁ, କଳାର ଶିକ୍ଷା ପିଲାଙ୍କୁ ଦିଆଯିବା ଉଚିତ। ଆମେ ମଧ୍ୟ ଲଢ଼େଇ କରୁଛୁ। କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଆଗେ ଆପଏଣ୍ଟମେଣ୍ଟ ଆପଣ କଲେଣି? ଏଇଠି ବା ଲୋୟର ପିଏମଜିରେ ବସିଛନ୍ତି ପିଲା ଯେଉଁମାନେ ଡିଗ୍ରୀ ପାଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, OTET clear କରିଛନ୍ତି, ଆପଣ ଚାକିରି କାଢ଼ୁନାହାନ୍ତି ତାଙ୍କ ପାଇଁ। ଅନଶନରେ ପିଲା ବସିଛନ୍ତି। ଆପଣ ଯେଉଁ ନିମୁଡ଼ା, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଧରାଯାଉ ନିମୁଡ଼ା ନିମୁଡ଼ା, ସେ ନିମୁଡ଼ା ନିମୁଡ଼ା ଗୋଟେ ଫୋକ୍ ସଙ୍ଗ କି ଲୋକଗୀତ ବୋଲି ଯେଉଁଟା କହୁଛନ୍ତି ଫୋକ୍ ସଙ୍ଗ, ସେ ନିମୁଡ଼ା ନିମୁଡ଼ା ଯେଉଁ ଗୀତଟା ଆପଣ ବହିରେ ଟାଇପ୍ କରିଛନ୍ତି ବା ଛାପିଛନ୍ତି, ସେଇଟା ଅରିଜିନାଲ ରାଜସ୍ଥାନୀ ଲୋକଗୀତ କି? ମନ୍ତ୍ରୀ ଜାଣିଛନ୍ତି? ମନ୍ତ୍ରୀ ପଢ଼ିଲେଣି? ତେଣୁ କଥାଟା ଆମକୁ ଯଦି ନ ମାନେ ବିଚାରକୁ ଆମେ ନ ନେବା ଯେ ଆମ ପିଢ଼ିଟା କେମିତି ନଷ୍ଟ ହେଇଯିବ। ପିଢ଼ି ନଷ୍ଟ ହେଇଗଲେ, ଯଦି ଗୋଟେ ପିଢ଼ି ନଷ୍ଟ ହେଉଛି କହିଲେ ଓଡ଼ିଶାର ଭବିଷ୍ୟତ ନଷ୍ଟ। ଆମ ପିଲାଙ୍କ ଭିତରେ ତାର୍କିକ ଗୁଣ ରହିବ ନାହିଁ, ପିଲା ଲଜିକାଲି କିଛି ଚିନ୍ତା କରିବେ ନାହିଁ। ବହି ଯିଏ ପଢ଼ିକି ଯେଉଁ ପିଲାଟି ବଡ଼ ହେବ, ସେ ଲଜିକାଲି କିଛି ଚିନ୍ତା କରିପାରିବ ନାହିଁ, ସେ କ୍ୱେଶ୍ଚିନ୍ କରିପାରିବ ନାହିଁ। ସେ ଗୋଟେ ବିଜେପି ବା RSSର ଚଷମାରେ ସମାଜକୁ ଦେଖିବ, ଘୃଣାର ଚଷମାରେ ସମାଜକୁ ଦେଖିବ। ତାଙ୍କର ଯେଉଁ ଆଇଡ଼ିଓଲୋଜି, ଧର୍ମୀୟ ବିଭାଜନର ଆଇଡ଼ିଓଲୋଜି, ତାକୁ ନେଇକି ପିଲାଟେ ତିଆରି ହେବ। ଆ ଭିତରେ ଜାତିବାଦୀ କଥା ରହିଛି, ଆ ଭିତରେ ମହିଳା ବିରୋଧୀ କଥା ରହିଛି, ଆ ଭିତରେ ଡିସପ୍ଲେସମେଣ୍ଟର ସପୋର୍ଟରେ କଥା ରହିଛି, ଶିଳ୍ପ ସପକ୍ଷରେ କଥା ରହିଛି। ଶିଳ୍ପାୟନ ଯେଉଁ ଶିଳ୍ପାୟନ ପାଇଁ ଡିସପ୍ଲେସମେଣ୍ଟ ହୁଏ, ଆଦିବାସୀମାନଙ୍କୁ ତାଙ୍କ ଜଙ୍ଗଲ ଜମି ଛାଡ଼ିବା, ଏ ସବୁ କଥା ତା ଭିତରେ ରହିଛି। ତେଣୁ ଆକୁ ଗୋଟେ ଏଜେଣ୍ଡାର ସହକାରେ ତିଆରି କରାଯାଇଛି। ଆ ଭିତରେ 380 କୋଟି ଟଙ୍କାର ଦୁର୍ନୀତିର କଥା ମଧ୍ୟ ଅଛି। ଏ ଦୁର୍ନୀତିରେ ମନ୍ତ୍ରୀଙ୍କର ସମ୍ପୃକ୍ତି, ତାଙ୍କର ଦଳର ଲୋକଙ୍କର ସମ୍ପୃକ୍ତି, ଯେଉଁ RSSର ଲୋକମାନେ ବହି ଲେଖାରେ ସାମିଲ ହେଇଛନ୍ତି, ଏ ସମସ୍ତେ କାଠଗଡ଼ା ଭିତରକୁ ଟଣା ହେବା ଦରକାର।
ସାମ୍ନାକୁ ଆସୁନାହାନ୍ତି, ଫେସ୍ କରୁନାହାନ୍ତି? କାରଣ ଆମେ ଜାଣିଛୁ ଯେ ମୂଳ ଦୁଆ ଷ୍ଟ୍ରଙ୍ଗ କଲେ ଭବିଷ୍ୟତ ସୁନ୍ଦର ଭାବରେ ଗଢ଼ିବେ ପିଲାମାନେ। ସେ ମୂଳ ଦୁଆକୁ ହିଁ ପୁରା ମାରି ଦଉଛନ୍ତି, ପିଲାଙ୍କ ଭବିଷ୍ୟତକୁ ହିଁ ପୁରା ନଷ୍ଟ କରିଦଉଛନ୍ତି। କାହିଁକି ଫେସ୍ କରୁନାହାନ୍ତି? କାରଣ ମିଡ଼ିଆରେ ଅନେକ କଥା ବାଜୁଛି, ଲୋକଲୋଚନ ମାନେ ପ୍ରଶ୍ନ କରୁଛନ୍ତି ଲୋକମାନେ ଆମର।
ନାଇଁ, ଦେଖନ୍ତୁ, ଏତେ ଏତେ ବର୍ଷ ପରେ
ଇନଷ୍ଟା ପିଲା ପ୍ରଶ୍ନ କରୁଛନ୍ତି କୋଉଠି ନା କୋଉଠି, କାହିଁକି ସେମାନେ ଫେସ୍ କରିପାରୁନାହାନ୍ତି?
ନାଇଁ, ଫେସ୍ ନୁହଁ, ସେମାନେ ଫେସ୍ କରୁଛନ୍ତି କିନ୍ତୁ ଅତ୍ୟନ୍ତ ନିର୍ଲଜତା ତାଙ୍କ ଭିତରେ ଆପଣ ଦେଖିବେ। ଫେସ୍ କଲାବେଳେ ସିଏ ନିଜେ ଏପର୍ଯ୍ୟନ୍ତ ଡିଫେଣ୍ଡ କରୁଛନ୍ତି ଯେ ଆମେ ଯାହା କରିଛୁ ଠିକ୍ କରିଛୁ। ଆଡ଼େ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି ବୋଲି କହୁଛନ୍ତି ମୋହନ ମାଝୀ, ସେପଟେ କହୁଛନ୍ତି ମନ୍ତ୍ରୀଙ୍କର, ଆପଣ ଷ୍ଟେଟମେଣ୍ଟ ଶୁଣିବେ, ମୁଖ୍ୟମନ୍ତ୍ରୀଙ୍କର ଗୋଟାଏ ବାଟ, ମନ୍ତ୍ରୀଙ୍କର ଗୋଟାଏ ବାଟ। ତାରି ଭିତରେ ଆପଣ ଦେଖିବେ, ଯଦି ଭୁଲ ନାହିଁ ବୋଲି ଆପଣ କହୁଛନ୍ତି, ସବୁ ଠିକ୍ ଅଛି, ତାହେଲେ ଯେଉଁମାନଙ୍କୁ ଆପଣ କାଢ଼ିଲେ, ସସ୍ପେଣ୍ଡ କଲେ, କରିବା କଥା ନୁହଁ।
ଯଦି ସେମାନେ ସସ୍ପେଣ୍ଡ ହେବେ, ତାମାନେ ଆପଣ ଆଡ଼ମିଟ୍ କରୁଛନ୍ତି ଯେ ଭୁଲ ହେଇଛି, କିନ୍ତୁ ମୋ କାନ୍ଧକୁ ମୁଁ ଦୋଷ ନେବି ନାହିଁ, କଥା ଏତିକି। ତେଣୁ ଯେଉଁ ଆମେ ଦେଖିଛୁ ଯେ ଯେଉଁମାନେ ଅହଙ୍କାରୀ ଶାସକ, ସେମାନେ ସହଜରେ ମୁଣ୍ଡ ନୁଆଇବେ ନାହିଁ, ସେମାନେ ସହଜରେ ଲୋକଙ୍କ ପକ୍ଷରେ କେବେ ଚିନ୍ତା କରିବେ ନାହିଁ। ସେମାନେ ସବୁବେଳେ ଦେଖିବେ ଯେ ତାଙ୍କ ସ୍ୱାର୍ଥଟା କେଉଁଠି। ତେଣୁ ସେମାନଙ୍କର ଯେହେତୁ ସ୍ୱାର୍ଥଟା ଜଡ଼ିତ ଅଛି ଯେ ପିଲାଙ୍କର ଭବିଷ୍ୟତ ନଷ୍ଟରେ, ତ ସେଇଟା ଏମାନେ, ମୁଁ କହିଲା, ସେମାନେ ପ୍ରି ପ୍ଲାନ୍ଡ ୱେରେ ଏଇଟା କରିଛନ୍ତି, ଜାଣିକି କରିଛନ୍ତି। ଯିଏ ଅଜାଣତରେ କରିଥାନ୍ତା ତ ଏତେ ଆଉଟରେଜ୍ ପରେ ସେମାନେ ଜାଣନ୍ତେ ନାଇଁ, ଆମ ତରଫରୁ ଭୁଲ ହେଇଛି। ଅଲରେଡ଼ି ଆସିକି ଜୁଲାଇ ଅଗଷ୍ଟ ସରିଗଲାଣି, ସେପ୍ଟେମ୍ବର ହେବ, ଅଧା ବର୍ଷ ସରିଲାଣି କହିଲେ ଚଳେ। ପିଲା ପରୀକ୍ଷା ଦେଇଥାନ୍ତେ, ଷାଣ୍ମାସିକ ପରୀକ୍ଷା, ପିଲାଙ୍କ ପାଖରେ ବହି ପହଞ୍ଚି ନାହିଁ। ତେଣୁ ଏମାନଙ୍କର ଯାଏ ଆସେ ନାହିଁ ସରକାରୀ ସ୍କୁଲରେ ଯେଉଁ ପିଲାଟା ପାଠ ପଢ଼ୁଛି। ଏକଥା ଲୋକ ବୁଝିବା ଦରକାର। ମୁଁ ଜାଣିଛି ଏ ଗଭର୍ଣ୍ଣମେଣ୍ଟଠୁ ଆମର କିଛି ଏକ୍ସପେକ୍ଟେସନ୍ ନାହିଁ, ମୁଁ ଜାଣିଛି ସରକାର ଶୁଣିବେ ନାହିଁ। ଆମର ମାନେ ଆହ୍ୱାନ ବା ଆମର ଅନୁରୋଧ ଲୋକମାନଙ୍କୁ ଯେ ଆଉ କେତେ ଦିନ ଆପଣ ଶୋଇବେ, ଆଉ କେତେ ଦିନ ଆପଣ ସହିବେ, ଆପଣ କେତେ ସହିବେ? ଆପଣଙ୍କ ପିଲାଙ୍କ ଭବିଷ୍ୟତ କେମିତି ନଷ୍ଟ ହେଉଛି ଆପଣ କେମିତି ଦେଖିପାରୁଛନ୍ତି? ଆପଣଙ୍କ ଦେହରେ ଗୋପବନ୍ଧୁଙ୍କର, ମଧୁବାବୁଙ୍କର, ବାଜି ରାଉତର, ରମାଦେବୀଙ୍କର ରକ୍ତ ବୋହୁଛି ନା ନାହିଁ? ଯଦି ବୋହୁଛି, ଦଳ ମତ ନିର୍ବିଶେଷରେ ଆପଣ ସମସ୍ତେ କାହିଁକି ଏକାଠି ହେବେ ନାହିଁ? ଏ ବହି ପ୍ରତ୍ୟାହାର ହେବା ଦରକାର। ଏ ଲଢ଼େଇରେ, ଆନ୍ଦୋଳନରେ ସାମିଲ ହେବା ଦରକାର। ନିଜ ନିଜ ଅଞ୍ଚଳରେ କେମିତି ଏଇ ବହିକୁ ନେଇକି ଆଲୋଚନା ହେବ, କେମିତି ଆପଣ ସରକାରକୁ କାଠଗଡ଼ାକୁ ଟାଣିବେ। ଆପଣ ରାସ୍ତାକୁ ଓହ୍ଲେଇଲେ ହିଁ ଏ ଲଢ଼େଇ ସଫଳ ହେବ। ଏ ଲଢ଼େଇରେ କିଏ MP ଅଲି ଭାଇ ବସିନାହିଁ ଯେ ସିଏ ଏମଏଲଏଟେ ହେଇଯିବ ଅନଶନ ସଫଳ ହେଇଗଲେ, କି ଏମପିଟେ ହେଇଯିବ। ଯେଉଁମାନେ ରାସ୍ତାରେ ଲଢ଼େଇ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ନୁହଁ ଯେ କ'ଣ ଗୋଟେ ରାଜନୈତିକ ଫାଇଦା ହାସଲ କରିଦେବେ। ସମସ୍ତଙ୍କର ଉଦ୍ଦେଶ୍ୟ ଯେ ଶିକ୍ଷା ଓଡ଼ିଶାରେ ବଞ୍ଚୁ ଆଉ ବଦଳୁ। ତେଣୁ ଆପଣ ଯେଉଁମାନେ ଜନସାଧାରଣ ଅଛନ୍ତି, ସମସ୍ତଙ୍କର ଆମର ଦାୟିତ୍ୱ। ଆମେ ଯେଉଁ ଫେସବୁକ୍ରେ ଲେଖୁଛେ, ଲୋକ କହୁନାହାନ୍ତି ନୁହଁ, ଲୋକ କହୁଛନ୍ତି। ଓଡ଼ିଶାର ଲୋକ କହିବା ଆରମ୍ଭ କରିଛନ୍ତି, ବିରୋଧ କରିବା ଆରମ୍ଭ କରିଛନ୍ତି, କିନ୍ତୁ ଆଉ ଟିକେ ବେଟର ୱେରେ, ଆଉ ଟିକେ ୟୁନାଇଟେଡ୍ ୱେରେ ଆମକୁ କରିବାର ଅଛି। ଆମେ ଲୋୟର PMG ଖୁବ୍ ଶୀଘ୍ର ଆମେ ଚିନ୍ତା କରିବୁ ସମସ୍ତେ କେମିତି ଏକାଠି ହେଇପାରିବୁ। ଲୋୟର PMGରେ କେମିତି ଓଡ଼ିଶାର କୋଣ ଅନୁକୋଣରୁ ଜନସାଧାରଣ ଆସିପାରିବେ, ଜେନଜି ମାନେ ଆସିପାରିବେ, ଷ୍ଟୁଡେଣ୍ଟସ୍, ୟୁଥ୍ ମାନେ ଆସିପାରିବେ, ତା ପାଇଁ ଆମେ ନିଶ୍ଚୟ ପ୍ଲାନିଂ କରିବା ଏବଂ ଏ ସରକାରକୁ ଦେଖେଇବା ଯେ କେଡ଼େ ବଡ଼ କ୍ରୂର ଶାସକ ହେଲେ ମଧ୍ୟ ଲୋକଶକ୍ତି ଆଗରେ, ଜନ ଆନ୍ଦୋଳନ ଆଗରେ ସେ ମୁଣ୍ଡ ନୁଆଇବେ। ଯେଉଁ ସ୍ଲୋଗାନ ବା ଯେଉଁ ଆହ୍ୱାନ ଯନ୍ତର ମନ୍ତର ଦେଇଥିଲା, "झुकती है दुनिया, झुकाने वाला चाहिए", ତ ସେ କଥାକୁ ଆମେ ମଧ୍ୟ କଣ୍ଟିନ୍ୟୁ କରିବୁ। ତମେ ଯେଉଁ ଅହଙ୍କାରରେ ଅଛ, ମୁଣ୍ଡ ନଇଁବ ନାହିଁ, ତମେ ବି ମୁଣ୍ଡ ନଇଁବ, ବହି ତମେ ଫେରସ୍ତ କରିବ, ମନ୍ତ୍ରୀ ଇସ୍ତଫା ବି ଦେବେ। ଆଉ ଆମେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଶିକ୍ଷା ନୀତି, ସ୍ୱତନ୍ତ୍ର ସିଲାବସ୍ ଓଡ଼ିଆ ଲୋକଙ୍କୁ ନେଇକି ତିଆରି ହେବ, ଯେଉଁ ଓଡ଼ିଆ ଶିକ୍ଷାବିତ୍ ମାନେ ଅଛନ୍ତି ସେମାନଙ୍କ ଦ୍ୱାରା ତିଆରି ହେବ, ନା କି RSSର କାର୍ଯ୍ୟାଳୟରେ RSSର ଲିଡରଙ୍କ ଦ୍ୱାରା ତିଆରି ହେବ।
ତାହେଲେ ଆମେ କହିପାରିବା ପୁଣି ଜେନଜିଙ୍କର ଯୋଉ ମାନେ ଯୋଉ ଶବ୍ଦ ରହିଛି, ସେ ପୁଣି ଓଡ଼ିଶାରେ ଦେଖିବାକୁ ମିଳିବ ମାନେ?
ଜେନଜି ଗୋଟେ ଶବ୍ଦ ନୁହଁ, ଜେନଜି ଗୋଟେ ଇମୋସନ, ଜେନଜି ଗୋଟେ ସ୍ଲୋଗାନ, ଜେନଜି ଗୋଟେ ସଂଘର୍ଷର ଚରିତ୍ର ଆପଣ କହିପାରନ୍ତି। ଯେଉଁ ଜେନଜି ଡରନ୍ତି ନାହିଁ, ଭୟ କରନ୍ତି ନାହିଁ, କେଡ଼େ ବଡ଼ ସିରିୟସ୍ କଥାଟା ହେଲେ ବି, ତାଙ୍କ ଉପରେ ମାଡ଼ ହେଲେ ବି ସେମାନେ ତାକୁ ଲାଇଟ୍ ୱେରେ ଆଉ ଅତି ଶାଣିତ ସ୍ୱରରେ ସରକାର ସମାଲୋଚନା କରିବେ, ସରକାରକୁ ପ୍ରଶ୍ନ କରିବେ ଆଉ ଇସ୍ତଫା ବି ନେଇଯିବେ, କିଛି ଭାଇଲେନ୍ସ ନଥିବ। ସିଏ ହେଉଛନ୍ତି ଜେନଜି। ଓଡ଼ିଶାର ଜେନଜି ଅଲରେଡ଼ି ନିଟ୍ ଏଗେନଷ୍ଟରେ ମଧ୍ୟ ମୁଭମେଣ୍ଟ କରିଛନ୍ତି। ଏବେ ସେମାନେ ନିଜ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପାଇଁ ଏକାଠି ହେଉଛନ୍ତି। ସେମାନେ ରାସ୍ତାକୁ ନିଶ୍ଚୟ ଓହ୍ଲେଇବେ ଏବଂ ଓଡ଼ିଶାର ଜେନଜି ନୂଆ ଗୋଟେ ଦିଶା, ନୂଆ ଗୋଟେ ଦିଗ, ରାସ୍ତା ଦେଖେଇବେ ଯେ ଆଗାମୀ ପିଢ଼ି କେଉଁ ବାଟରେ ଯିବ, ଆଗାମୀ ଶିକ୍ଷା ବ୍ୟବସ୍ଥା କେଉଁ ରାସ୍ତାରେ ଯିବ, ନିଶ୍ଚୟ ସେମାନେ ତିଆରି କରିବେ।